ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରୁ ଅଭିଯୁକ୍ତ ବିନୋଦ ଗିରଫ। ଏପର୍ଯ୍ୟନ୍ତ ମୋଟ 16 ଜଣ ଅଭିଯୁକ୍ତ ଗିରଫ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରୁ ଅଭିଯୁକ୍ତ ବିନୋଦ ଗିରଫ ହୋଇଛନ୍ତି। ବିନୋଦ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବାସିନ୍ଦା। ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଥିଲା ସାଂଘାତିକ ହତ୍ୟାକାଣ୍ଡ। ସୌମ୍ୟଙ୍କୁ ସଂଘବଦ୍ଧ ଭାବେ ମାରପିଟ କରିବା ଅଭିଯୋଗରେ ହୋଇଛି ଗିରଫଦାରୀ। ବାଲିଅନ୍ତା ମାମଲାରେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ 16 ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଧରପଗଡ଼ ଜାରି ରହିଛି। ସେପଟେ କୋର୍ଟରେ ଦୁଇ ଯୁବତୀଙ୍କର ହେବ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହେବ ବୟାନ ରେକର୍ଡ। ବିଏନ୍ଏସ୍ଏସ୍ର 183ରେ ଦୁଇ ଯୁବତୀ ଦେବେ ବୟାନ। ଘଟଣା ଦିନ କ'ଣ ଘଟିଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗୋଟି ଗୋଟି ସତ କହିବେ ଦୁଇ ଯୁବତୀ। ଗତ ମେ 7 ତାରିଖରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ପୋଲିସ ଆଖି ଆଗରେ ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡ ସବୁ ସୀମା ଟପିଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ବି ରୋକି ପାରିନଥିଲେ। ହାତ ଗୋଡ଼ ବାନ୍ଧି ଲୁହାରେ ଓଲଟା ଟଙ୍ଗାଇ ସଂଘବଦ୍ଧ ହୋଇ ଅତି ନିର୍ମମ ଭାବେ ରଡ୍ ଲାଠିରେ ପିଟି ପିଟି ମାରିଦେଇଥିଲେ ସୌମ୍ୟରଞ୍ଜନକୁ। ମୃତ ସୌମ୍ୟରଞ୍ଜନ ରେଳବାଇରେ ଜଣେ କନେଷ୍ଟବଳ ଥିଲେ। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୀଡ଼ିତାଙ୍କୁ ଭେଟିଥିଲେ। ଏହି ଘଟଣାରେ ପୀଡ଼ିତା ଓ ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଅଲଗା ଅଲଗା ବୟାନ ଦେଇଥିଲେ। ତାଙ୍କ ସହ ଅସଦାଚରଣ କରାଯାଇଛି, ମାଡ଼ ମରାଯିବା ସହ ତାଙ୍କୁ ଉଠାଇ ନେବାକୁ ମଧ୍ୟ ସାଙ୍ଗକୁ କହିଥିଲେ ମୃତ ସୌମ୍ୟରଞ୍ଜନ ବୋଲି ପୀଡ଼ିତା ଅଭିଯୋଗ କରିଥିଲେ। 7 ତାରିଖ ଦିନ ବାଳକାଟି ସରକାରୀ ମେଡିକାଲରେ ଡ୍ୟୁଟିରେ ଥିବା ଡକ୍ଟର ଯେଉଁ ବୟାନ ଦେଇଛନ୍ତି, ତାହା ଆହୁରି ଚମକାଇ ଦେଇଛି। ଡାକ୍ତରଙ୍କ କହିବା ଅନୁସାରେ ଦିନ 12:30ରୁ 12:40 ମଧ୍ୟରେ ସୌମ୍ୟଙ୍କୁ ମେଡିକାଲ ଅଣାଯାଇଥିଲା। ସେତେବେଳେ ମଧ୍ୟ ତାଙ୍କର ହାତ ଗୋଡ଼ ବନ୍ଧା ହୋଇଥିଲା ଏବଂ କୌଣସି ଷ୍ଟ୍ରେଚରରେ ନୁହେଁ, ବରଂ ଏକ ବାଡ଼ିରେ ବୋହିକି ତାଙ୍କୁ ଓପିଡିକୁ ଅଣାଯାଇଥିଲା। ସେତେବେଳେ ସୌମ୍ୟଙ୍କ ନାକରୁ ପ୍ରଚୁର ରକ୍ତ ବୋହୁଥିଲା। ଡାହାଣ ପାଖ ଆଖି ପତା ତଳେ ଏକ ବଡ଼ କଣା ହୋଇଥିଲା। ବ୍ଲଡ ପ୍ରେସର କିମ୍ବା ପଲ୍ସ କିଛି ବି ଫିଲ୍ ହେଉନଥିଲା। ମେଡିକାଲରେ ଇସିଜି ଉପଲବ୍ଧ ନଥିବାରୁ ଅପରାହ୍ନ 12:55ରେ ସୌମ୍ୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ମେଡିକାଲ ପରିସରରେ 4 ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।